ହ୍ୟାଲୋ, ହାଇ, ନମସ୍କାର। ମୁଁ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଗାଇସ୍, ଆଜି ହେଉଛି Teachers Day. Happy Teachers Day, guys. ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ଟିଚର୍ସ ଡେ କେବଳ ଷ୍ଟୁଡେଣ୍ଟମାନେ ହିଁ ସେଲିବ୍ରେଟ୍ କରିନଥାନ୍ତି। କାହିଁକି ଆମେ ଜୀବନରେ ଯେଉଁ କାମ ଯାହାଠାରୁ ଶିଖିଥାଉ, ସେମାନେ ଆମ ଟିଚର୍ସ, ଆମେ ଷ୍ଟୁଡେଣ୍ଟ ହେଇଥାଉ ବା ଓଡ଼ିଆ କହିଲେ ଗୁରୁ ଶିଷ୍ୟ। ସେମାନେ ଗୁରୁ ହୁଅନ୍ତି, ଯିଏ ଆମକୁ ଶିଖାନ୍ତି ସେମାନେ ଗୁରୁ ହୋଇଥାନ୍ତି, ଆମେ ଷ୍ଟୁଡେଣ୍ଟ ହୋଇଥାନ୍ତି। ଗାଇସ୍, ଏବେ ଦେଖନ୍ତୁ, ଦୁନିଆରେ ଅନେକ କାମ ରହିଛି। ସେଇ କାମ କରିବା ପାଇଁ କେହି ନା କେହି ଗୋଟେ ଆମ ଗୁରୁ ଦରକାର ପଡ଼ିଥାଏ। ସେମିତି ମୁଁ ଏଇ ୟୁଟ୍ୟୁବ୍ ପଛରେ ମୋର ଦୁଇଟି ଗୁରୁ ଅଛନ୍ତି। ମେନଲି ମୁଁ ଓଡ଼ିଆ ହିସାବରେ ମୋ ଫାଷ୍ଟରେ ରେକମେଣ୍ଡେସନ୍ କରୁଛି ପ୍ରଥମ ଗୁରୁ ଦିଲ୍ଲୀପ ଭାଇ। ମୁଁ ସାର୍ ଭାଇ ଭାବରେ ସମ୍ବୋଧନ କରେ ଏବଂ ସେକେଣ୍ଡରେ ମୋଷ୍ଟ ପପୁଲାର ୟୁଟ୍ୟୁବର ବା ୟୁଟ୍ୟୁବ୍ ଆଇଡ଼ିଆ ଦେଇଥାଏ ମନୋଜ ଦେ ଭାଇଙ୍କୁ ବି ମୁଁ ସେକେଣ୍ଡ ଗୁରୁ ଭାବରେ ଆକ୍ସେପ୍ଟ କରୁଛି ବା ରେସପେକ୍ଟ ବି ଦେଉଛି। ଏମିତି ଆପଣଙ୍କର ବି ଯେଉଁ କାମ ବା ଥାର୍ଡ଼ ଭାବରେ ମୁଁ ଯାହିଁରେ ଯେଉଁ କାମ ପାଇଁ ମୁଁ ଆଜି ଏହି ବାଟକୁ ଆସିଛି, ସେଇଥିପାଇଁ ମୁଁ ଥାର୍ଡ଼ରେ ବୀରୁ ପାପା ରାହୁ। ସେ ମୋର ଆର୍ଥିକ ସମସ୍ୟାର କିଛି ସୁଦୃଢ଼ କରିବା ନିମନ୍ତେ ଯେଉଁ ଶିକ୍ଷା ଦେଇଛି, ତେଣୁକରି ମୁଁ ତାଙ୍କୁ ତୃତୀୟ ଗୁରୁ ଭାବରେ ଗ୍ରହଣ କରିଛି। ଏବଂ ଅନ୍ୟାନ୍ୟ ତ ଏଜୁକେସନ୍ ଆଉ ଅଲଗା ଗୁଡ଼ାକ ଦେଖିଲେ ତ ଏମାନେ ପଛରେ ଅଛନ୍ତି। ସେଥି ସବୁଠାରୁ ମା ବାପା ଏବଂ ଆଜିର ଦିନରେ ସେମାନଙ୍କୁ ଖୁସିରେ ରଖିବା ହେଉଛି ପ୍ରଥମ ଆମର କର୍ତ୍ତବ୍ୟ। ଆମେ ତ ପଢ଼ିଲା ସମୟରେ ସବୁ କରିଥାଉ, ବଟ୍ ଆମେ ପାଠ ପଢ଼ା ଛାଡ଼ିବା ପରେ ଆମେ ଗୁରୁ ଶିଷ୍ୟର ସମ୍ପର୍କଟାକୁ ଟିକିଏ ଅବହେଳା କରିଦେଇଥାଉ। ଗାଇସ୍, ସେମିତି ଅବହେଳା ନକରି ଆମର ରିଲେସନ୍ ସେଇ ଷ୍ଟୁଡେଣ୍ଟ ଲାଇଫ୍ରେ ଯେମିତି ଥିଲା, ଏବେ ବି ସେମିତି ରହିବା ଦରକାର। ଗାଇସ୍, ଭିଡ଼ିଓଟିକୁ ଆଜି ଏତିକି ବନ୍ଦ କଲି। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆଉ ଗୋଟେ ପାହାଚ ଚଢ଼ିବା ପାଇଁ ମୋଟିଭେସନ୍ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।